ଶୁଭ ସକାଳ। ଆପଣମାନେ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଜି ବାପା ଯାଇଛନ୍ତି ପିଜୁଳି ଆଣିବା ପାଇଁ। ଦେଖିବା ପିଜୁଳି ଆଣୁଛନ୍ତି କେତେ। ସକାଳୁ ସକାଳୁ ବାପାଙ୍କୁ କହିଲି ପିଜୁଳି ଆଣିବା ପାଇଁ, ପିଜୁଳି ଆଣିବା ପାଇଁ ଯାଇଛନ୍ତି। ଚାଲନ୍ତୁ ଦେଖିବା। ଆମର ପିଜୁଳି ଆଣିବା ପାଇଁ କୁଆଡ଼େ ଯାଉଛୁ? କେଉଁଠିକି? ଅଛି ନା ନାହିଁ ପିଜୁଳି? ପିଜୁଳି ଅଛି ନା ନାହିଁ? ସରିଲାଣି। ରୁଟି କରୁଛି। ବାପା, ଖାଇବା ଆସ। ବାପାଙ୍କୁ ଖାଇବାକୁ ଦେଇଦେବି। କଟା ଜଣେ ଅନଉଛି।
ନା, ଦେଖୁଛି ରାଗ ଆସୁଛି କି କଣ।
କାଲି ବିରିୟାନୀ କେମିତି ଲାଗିଲା? ବିରିୟାନୀ କେମିତି ଖାଉଥିଲୁ? ଇଏ ଗୋଡ଼ଟା ଗଲା ଟାଣିଛି ନା। ଛୁଆଟିର କ'ଣ ହେଲା?
ମାମୁନୁ, ଏ ମାମୁନୁ, ଅନା ଟିକେ।
ପାଣି ପାଖରେ ଯୋଉ ଯୋଉ ପଡ଼ିଲା, ମୁଁ କହିଲି ଯଦି ମୁହଁ ଫୁହଁ ବାଜିଥାନ୍ତା, ଦାନ୍ତ ମାନ୍ତ ସବୁ ଭାଙ୍ଗି ଯାଇଥାନ୍ତା।
ଶୁଣୁ, କ୍ୟାମେରା ଆଗରେ କାନ୍ଦୁଛୁ, ସବୁ ଲୋକ ଦେଖିବେ, କାରଣ ନା।
କାନ୍ଦ ବନ୍ଦ କରିଦେଲା। ଇଏ ଗୋଟେ ମୋର ଜାଣିଛି, ମୁହଁ ପତିକି କାନ୍ଦୁଛି।
ଆଉ ଦେଖ ଦେଖ ଦେଖ, ଏ ଫଟୋ ଉଠିଲା, ଦେଖ, ତୁ କାନ୍ଦୁଛୁ ବାହାରିବ ଲାଗେ। ଏ ମାମୁକୁ ଦେଖିବ, ଦେଖିବ, ମାମୁକୁ ଦେଖିବ, କହିବ ଏଟା ଶଳା କାନ୍ଦୁଛି ଏମିତି। ଆଉ ଦେଖ, ଫଟୋ ଉଠୁଛି, ଆଗେ ରେକର୍ଡ଼ିଂ ହେଉଛି, ଦେଖିବୁନି କି? କାହା ନା ଖାଇନି ଭଲ।
କଣ ହଉଛି କି? ହୁଁ ଗନ୍ଧୁ, କୁଆଡ଼େ ଯାଉଛୁ ମାମୁନୁ? ଏ ଛୁଆ ଚାଲିଲା ତା ମା ଘରକୁ। ଏଠି ଲୁଗା ଦେଇଛି ସଫା କରିବା ପାଇଁ, ଲୁଗା ସଫା କରିମି। ପୁଅ ଶୋଇଲାଣି ନା ଦେଖିବା। ତ ଶୋଇନି। ଯେଉଁମାନେ ସିମେଇ ପରଟା ଖାଇବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ।
ଯେ କ'ଣ ରୋଷେଇ କରିବା? ତ କେହି ନାହାନ୍ତି, ବାପା ଡ୍ୟୁଟି ପଳେଇଛନ୍ତି, ଇଏ ବି ବ୍ୟାଙ୍କ ପଳେଇଛନ୍ତି। ଆସିଲେ ପଚାରିବି କ'ଣ ରୋଷେଇ କରିବେ। ଆଉ ମୁଁ ବାହା ହେଇକି ଆସିଲା ଦିନଠାରୁ ମୁଁ କେବେ ନିଜ ଇଚ୍ଛାରେ କେବେ ରୋଷେଇ କରିନି। ଯେବେ କରିଛି ବାପା ଥିବେ, ନହେଲେ ଆଙ୍କୁ ପଚାରିକି ମୁଁ କରିଛି, କାରଣ ମୋ ଶାଶୁ ନାହାନ୍ତି। ଶାଶୁ ମାସ ବାହାଘର 2 ମାସ ପରେ ମୋ ଶାଶୁ ମରିଗଲେ। ତ ମୋ ଶାଶୁ ନାହାନ୍ତି, ତ ମୁଁ ବାପାଙ୍କୁ ନହେଲେ ଆଙ୍କୁ ପଚାରିକି ରୋଷେଇ କରେ। ଆଉ ଯାଇଛନ୍ତି, ବ୍ୟାଙ୍କ ଯାଇଛନ୍ତି, ଆସିଲେ ପଚାରିକି ରୋଷେଇ କରିବା। ଆଉ ସାରା କେଉଁଠି ପାଇଲ? ଏଟା କ'ଣ କରିବ ପଇସାଟା? କେତେ ଟଙ୍କା ଉଠେଇଲ?
ଚକୋଲେଟ୍ ଖାଇବୁ ଆଉ ଲେଜ୍ ଖାଇବୁ। ଆଉ ଏଥିରେ ଶୁଣ, ଏଥିରେ ଚକୋଲେଟ୍ ଖାଇବୁ, ଲେଜ୍ ଖାଇବୁ, କୁରକୁରି ଖାଇବୁ ଆଉ ଫୁଟି ପିଇବୁ। ନା, ରାଗ କୁରକୁରି ଖାଇବୁନି, ତୁ ଲେଜ୍ ଖାଇବୁ ହେଲା। ଆଉ କାଠି ଚକୋଲେଟ୍ ଖାଇବୁ, ରବର ଚକୋଲେଟ୍ ଖାଇବୁ, ଆଉ କ'ଣ ଖାଇବୁ? କ'ଣଟା? କ'ଣ କହୁଛି?
ଯୋଉ ଫୁଟକା ଜେଲି ଚକୋଲେଟଟା।
ଜେଲି ଯାହା ଖାଇବା ସବୁ।